ଘରେ ଘରେ, ଗ୍ରାମରେ ଗ୍ରାମରେ ଅନୁଷ୍ଠିତ ହୋଇ ଆସୁଥିଲା। ଆଜି ତାର ଉଦ୍ଯାପନୀ ଦିବସ और ଏହି ପବିତ୍ର ଅବସରରେ ମହର୍ଷି ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ 200ତମ ବାର୍ଷିକ 200ତମ ଜୟନ୍ତୀ ପାଳନ ଅବସରରେ ଆମ ଏଇ କଲଙ୍ଗାପାଲି ଗ୍ରାମରେ 200 ମାନେ କୁଣ୍ଡୀୟ ଏ ଯଜ୍ଞ ମଧ୍ୟ ଆଜି ପବିତ୍ର ଅବସରରେ ଅନୁଷ୍ଠିତ ହେଉଅଛି। ଆଜିକାର ଏହି ଯଜ୍ଞର ବ୍ରହ୍ମା ହେବେ ପୂଜ୍ୟ ସ୍ୱାମୀ ବିଶୁଦ୍ଧାନନ୍ଦ ମହାରାଜ। ତାଙ୍କ ବ୍ରହ୍ମତ୍ୱରେ ଏହି ଯଜ୍ଞ ଅନୁଷ୍ଠିତ ହେବ ଏବଂ ଗୁରୁକୁଳ ହରିପୁରର ଆଚାର୍ଯ୍ୟ ଏବଂ ସଂସ୍ଥାପକ ଡକ୍ଟର ସୁଦର୍ଶନ ଦେବଜୀ ମହାରାଜଙ୍କ ପରମ ପବିତ୍ର ଉପସ୍ଥିତିରେ, ତାଙ୍କର ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ସମ୍ପନ୍ନ ହେବ ଏବଂ ଡକ୍ଟର କୈଳାସ ଚନ୍ଦ୍ର ଶାସ୍ତ୍ରୀ, ଯିଏକି ଆମର ସୋନପୁର ଅଧ୍ୟାପକ ଅଛନ୍, ସେ ବି ଆଜି ତାଙ୍କର ପରମ ଉପସ୍ଥିତି ଏହି ମଞ୍ଚରେ ଅଛି। ଆମର ସମସ୍ତଙ୍କର ସମାନ ଆସନରେ ଆସୀନ ହୋଇଛନ୍ତି।
ଯଜ୍ଞ ପ୍ରାରମ୍ଭ ହେବା ଅବ୍ୟବହିତ ପୂର୍ବରୁ ସର୍ବପ୍ରଥମ ପରମପିତା ପରମାତ୍ମାଙ୍କ ପବିତ୍ର ଓମ୍ ନାମ, ସେଇ ଓମ୍ ଧ୍ୱଜର ବର୍ତ୍ତମାନ ଆମର ମାନ୍ୟ ଅତିଥିମାନଙ୍କର କରକମଳରେ ଉଦ୍ଘାଟନ ହେବାକୁ ଯାଉ, ଉତ୍ତୋଳିତ ହେବାକୁ ଯାଉଅଛି। ବର୍ତ୍ତମାନ ସମସ୍ତ ମାନ୍ୟ ଅତିଥିବୃନ୍ଦ ଧ୍ୱଜସ୍ଥଳରେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ତାଙ୍କର ପବିତ୍ର କରକମଳରେ ଧ୍ୱଜ ଓମ୍ ଧ୍ୱଜ ଉତ୍ତୋଳିତ ହେବ। ତାର ପରେ ପରେ ଆମର ଏହି 200 କୁଣ୍ଡୀୟ ଏ ଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ ହେବ।
ତହସିଲଦାର ଆଜ୍ଞା ଅଛନ୍, ପଛଆଡ଼େ ଅଛନ୍ ବିଜେପୁର ତହସିଲଦାର ଆଜ୍ଞା, ଇ ଲୋକ ଅଛନ୍ ଶାସ୍ତ୍ରୀକ।
ବାନପ୍ରସ୍ଥ ବୃନ୍ଦ ତଥା ପୂଜ୍ୟ ସନ୍ନ୍ୟାସ ବୃନ୍ଦଙ୍କ ପରମ ଉପସ୍ଥିତିରେ ଏବଂ ଆଜିକାର ଆମର ମାନ୍ୟ ଅତିଥିମାନଙ୍କର ଅଧ୍ୟକ୍ଷତାରେ ଏହି ପବିତ୍ର ଓମ୍ ଧ୍ୱଜ ଉତ୍ତୋଳିତ ହେବାକୁ ଯାଉଅଛି।
सत्य सनातन पवित्र वैदिक धर्म के बोलो, सत्य सनातन पवित्र वैदिक धर्म के बोलो, सत्य सनातन पवित्र वैदिक धर्म की। वेद की ज्योति, ओम का झंडा किण्वन्तु। बोलो सत्य सनातन पवित्र वैदिक धर्म की। ସମସ୍ତଙ୍କୁ ଅନୁରୋଧ, ସମସ୍ତ ଯଜମାନ ବନ୍ଧୁ ନିଜ ନିଜ ଆସନ ଗ୍ରହଣ କରି ନିଅନ୍ତୁ। ଯେଉଁ କୁଣ୍ଡ ଗୁଡ଼ିକ ଖାଲି ପଡ଼ି ରହିଛି, ଯେ
ଆଳସ୍ୟତାକୁ କୁହାଯାଏ। ଆପଣମାନଙ୍କର ଭିତରେ ଥିବା ହୀନମନ୍ୟତା ତଥା ଆଳସ୍ୟତା ଯୋଗୁଁ ଆମେ ବେଦରୁ ନିଜକୁ ଦୂରେଇ ଦେଇଛନ୍ତି। ଆସନ୍ତୁ ଆଉଥରେ ପୁରୁଷାର୍ଥ କରିବା। ବେଦ ଜ୍ଞାନ ସମସ୍ତଙ୍କର ପାଇଁ ଅଟେ। ଆବାଳ ବୃଦ୍ଧ ବନିତା ବେଦ ପଢ଼ିପାରିବେ, ଶୁଣିପାରିବେ। ବେଦ ପଢ଼ିବା ଆଉ ଶୁଣିବା ପ୍ରତ୍ୟେକ ମଣିଷମାନଙ୍କର ଭଲ ଆଚରଣ ଉଚ୍ଚାରଣ କରୁଥିବା ଭାଇ ଭଉଣୀମାନଙ୍କର ପରମ ଧର୍ମ ଅଟେ। ଏହି ଯୋଉ ଜ୍ଞାନ ମହର୍ଷି ଦୟାନନ୍ଦ ଦେଲେ, ସେ ମହର୍ଷି ଦୟାନନ୍ଦଙ୍କର ଦୁଇ ଜନ୍ମ ଶତାବ୍ଦୀ ସମାରୋହ ପୁରା ଭାରତରେ ତଥା ବିଶ୍ୱରେ ପାଳନ କରାଯାଉଛି। ତାକୁ ଆମେ ଲକ୍ଷ୍ୟରେ ରଖି ଆଜିକାର ଏ କାର୍ଯ୍ୟକ୍ରମରେ 200 କୁଣ୍ଡୀୟ ଯଜ୍ଞର ଏ ପବିତ୍ର କାର୍ଯ୍ୟକ୍ରମର ଆୟୋଜନ ଏଠାରେ କରିଛନ୍ତି। ତ ବର୍ତ୍ତମାନ ଆମର ବ୍ୟବସ୍ଥାରେ ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ନିବେଦନ, ସମ୍ପୂର୍ଣ୍ଣ ବ୍ୟବସ୍ଥା ହେଲା ପରେ।